ଆମେ ଅନାଥ, ଆମକୁ ସମାଜରୁ ବାସନ୍ଦ କରିଛି ଏ ଶିକ୍ଷିତ ସମାଜ। ଏ କଥା ଆଜିର ନୁହେଁ, ଦୀର୍ଘ 6 ବର୍ଷ ହେବ ଏଭଳି ଲୋଏମ୍ ପିଏମ୍ଜିରେ ଦୀର୍ଘଦିନ ହେଲାଣି ଧାରଣାରେ ବସିଛନ୍ତି ଅନାଥ ଦୁଇ ଭଉଣୀ। ସିଧାସଳଖ ଆଲୋଚନା କରିବା, କଥା ହେବା। କ'ଣ କହିବେ ଆଜ୍ଞା, ଆପଣଙ୍କ ନାଁ କ'ଣ, କାହିଁକି ଆପଣ ଏତେ ଦିନ ହେଲା ଏଠି ବସି ରହିଛନ୍ତି, କ'ଣ ଆପଣଙ୍କର ପ୍ରକୃତ ସମସ୍ୟା?
ମୋ ନାଁ ଅଛି ପାର୍ବତୀ ମାଝୀ, ମୋ ବଡ଼ ଭଉଣୀଙ୍କ ନାମ ଅଛି ଦୈମତୀ ମାଝୀ। 2016 ମସିହାରେ ଯେଉଁ ଗାଁ କଚେରୀରେ ଆମକୁ ସବୁ ପ୍ରକାର ନେତା ଓ ନେତା ସମର୍ଥକ ଗଣ ଅତ୍ୟାଚାର କରିଥିଲେ, ଏପରିକି କହିହେବ ନା ବହୁତ ବଡ଼ଟା। ତାପରେ ଆମେ କେସ୍ କରିଥିଲୁ, କିନ୍ତୁ ପୋଲିସ ସେମାନଙ୍କୁ କିଛି ନ କରିକି ଆମକୁ ଉଲ୍ଟା ତୁମ ବାପାକୁ ହତ୍ୟା କରୁଛ ବୋଲିକି ଆମ ନାଁରେ ମାମଲା ଦରଜ କରିବାକୁ ଧମକି ଦେଲା ବି କରିଥିଲା। ତାପରେ ଆମେ ସେଇ କେସ୍କୁ ଆମ ସରକାର ପାଖରେ ଆସିକି ଧାରଣା ବସିଲୁ। 2017ରେ ସରକାର କ୍ରାଇମ୍ ବ୍ରାଞ୍ଚ ଦେଲେ, ଏସ୍ପି, କଲେକ୍ଟରକୁ ସମସ୍ତଙ୍କୁ ଦେଲେ, ତାଙ୍କର ସମସ୍ତ ଆମେ ତଦନ୍ତର ସାମ୍ନା କରିଛୁ, କିନ୍ତୁ ଆମେ ଏଥିରେ ସନ୍ତୁଷ୍ଟ ନୁହଁ। ତେଣୁ କରିକି ଆମେ ଏଇଠି ଦୀର୍ଘ 3 ବର୍ଷ ବସିଲା ପରେ ଯେତେବେଳେ ଏଇଟାରେ ଆମେ 2020ରେ ଜାନୁଆରୀ 24 ଚାଲୁଥିଲା, 25 ତାରିଖ ସନ୍ଧ୍ୟାରେ ଏଇଟାରେ ଆମେ ଧାରଣାରେ ଉଠିକି ଯାଇଥିଲୁ ଆଜ୍ଞା, ଯେଉଁ କଂଗ୍ରେସ ଭବନ ସାମ୍ନାରେ ପବ୍ଲିକ ଜାଗାରେ। ମୋର ଜେଜେବାବା ସ୍ୱାଧୀନ ସଂଗ୍ରାମୀ ଆଉ ବ୍ରିଟିଶ ସହିତ ଲଢ଼େଇ କରି ଜେଲରେ ମରିଯାଇଛନ୍ତି, ତେଣୁ ମୁଁ ତାଙ୍କ ନାତୁଣୀ। ତେଣୁ ମୁଁ ସ୍ୱାଧୀନ ସଂଗ୍ରାମୀର ଯେଉଁ ନାଇଁ କ'ଣ ପେରେଡ଼ର ସ୍ୱାଧୀନ ଯେଉଁ ଜାନୁଆରୀ 24ର ପେରେଡ଼ ଦେଖିବି ବୋଲି ବହୁତ ଖୁସି ଥିଲା। ଏ ବର୍ଷ ମୁଁ ଲାଷ୍ଟ ଧାରଣା ଦେଖିବି ବୋଲି ଧାରଣା ରହିବି ଆଉ ଏ ପେରେଡ଼ ଦେଖିବି ବୋଲି ବହୁତ ଖୁସିରେ ଥିଲି। ମୋର ହେଉଛି ସିବିଆଇ। ସେ 2016ର କେସ୍ ଆଉ 2020ରେ ମୋତେ ସରକାର ମିଛ କେସ୍ 307 ସମୟ ମୁଁ ଆତ୍ମହତ୍ୟା କରିବି ବୋଲି କାନ୍ଦୁଥିଲି। ସମାଜରେ ଆମକୁ ଦୁଇ ବର୍ଷ ଛଡ଼ିଏ ବ୍ରା ପିନ୍ଧି ନଙ୍ଗା କଲେ, ଭିଡ଼ିଓ ଭିଜୁଆଲ୍ ବି ଅଛି। ଆଉ 307 ସମେତ 10 ଦଟା ଦଫା ଲଗେଇକି ଆମକୁ ଜେଲ୍ ବି ଫସାଇ ଦେଲେ, କାହିଁକିନା ମୋ ପେରେଡ଼ ଦେଖିବା ଝିଅକୁ ସମସ୍ତଙ୍କୁ ଦେଖିବାକୁ ଅଧିକାର ଦେଲେ, କିନ୍ତୁ ଆମକୁ ଦେଲେ ନା। ଇଏ ଦୁଇଟା କେସ୍କୁ ସିବିଆଇ ଯାଞ୍ଚ କରିକି ଆମକୁ ଉଚିତ ନ୍ୟାୟ ଦିଆଯାଉ, ଦୋଷୀ ପୁଲିସ ଓ ଆମର ଅଭିଯୁକ୍ତକୁ କାର୍ଯ୍ୟାନୁଷ୍ଠାନ କରଣ କରାଯାଉ, ଏଇସବୁ ଦାବିରେ ଆମେ ବସିଛୁ। କେବେ ବି ଆଜ୍ଞା ସିବିଆଇ ନ ଦିଆଯିବ, ଆମେ ଧାରଣାରେ ଓହରିଯିବୁ ନା, ମରିବୁ ପଛେ। ଆମର ପାଠ ପଢ଼ିବା, ଚାକିରି କରିବା, ବିବାହ ସବୁ ବନ୍ଦ ହୋଇଯାଇଛି, କିନ୍ତୁ ଆମେ କେବେ ବି ହଟିବୁ ନାହିଁ ଆଜ୍ଞା।
ତେଣୁ ଯେଉଁଭଳି ଭାବେ ଆପଣମାନେ ଶୁଣୁଥିଲେ ଯେ ଦୁଇ ଭଉଣୀ ନିଜ ଭବିଷ୍ୟତ କଥା ଚିନ୍ତା ନ କରି ସିବିଆଇ ଦାବି ନେଇ ଯେ ବସିଛନ୍ତି, ଲୋୟର ପିଏମ୍ଜିରେ ବସିଛନ୍ତି, ଆଜି କଥା ନୁହେଁ। ଯେଉଁଭଳି ଭାବେ ସୂଚନା ଦେଉଥିଲି, ଦୀର୍ଘ 6 ବର୍ଷ ହେଲା ହେବ ଏଇଭଳି ତମ୍ବୁ ଟାଣି ଏଇଭଳି ଭାବରେ ଏମାନେ ଧାରଣାରେ ବସିଛନ୍ତି। ମୁଖ୍ୟ ଦାବି ରହୁଛି ଯେ ସେମାନେ ଯେଉଁ ତାଙ୍କ ପ୍ରତି ଅନ୍ୟାୟ ହେଇଛି, ସେ ଅନ୍ୟାୟ ବିରୁଦ୍ଧରେ ସ୍ୱର ନିଶ୍ଚିନ୍ତ ଭାବରେ ସିବିଆଇ ତଦନ୍ତର ଆବଶ୍ୟକତା ରହିଛି ବୋଲି ସେମାନେ ଉଦ୍ବୋଧନ କରିଛନ୍ତି ଏବଂ ନିଶ୍ଚିନ୍ତ ଏଇ ଦାବି ନେଇ ସେ ଆଜି ପର୍ଯ୍ୟନ୍ତ ବସିଛନ୍ତି। ତେବେ ଆମେ ମଧ୍ୟ ଆଶା ରଖିବା ଯେ ସରକାର ତାଙ୍କ ନିଷ୍ପତ୍ତିକୁ ମାନି ନିଅନ୍ତୁ ଏବଂ ତାକୁ ସିବିଆଇ ତଦନ୍ତରେ ସହଯୋଗ କରନ୍ତୁ ବୋଲି ଆଶା ରଖିବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ସରୋଜ ରଥ, ଏନ୍ଏନ୍ଏସ୍ ଓଡ଼ିଆ।